ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ପାକ୍ ଅଧିକୃତ କାଶ୍ମୀରରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କଲା ଭାରତୀୟ ସେନା। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ମୁହଁତୋଡ଼ ଜବାବ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଅବସରପ୍ରାପ୍ତ ସେନାଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜେନେରାଲ ସାମନ୍ତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ବର୍ଷର ଅଭିଜ୍ଞତା ସେନାରେ, ତ ଖାସ କରିକି ଆଜିର ଯେଉଁ ଦିନ ଆପଣ ବେଶ ଖୁସି ଥିବେ, କାହିଁକିନା କୁହାଯାଉଥିଲା ଏନଫ୍ is enough, ଏଭଳି ଏକ ସ୍ୱର ସେନା ଭିତରୁ ହିଁ ଆସୁଥିଲା। ତ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ଡେଫିନେଟଲି ପ୍ରଥମ ପ୍ରତିକ୍ରିୟା ହେଉଛି ଯେ ଯେଉଁ ୟୁନିଟ୍ ଏ କାମକୁ କରିଛି, ସଫଳ ହେଇଛି, ସେମାନଙ୍କୁ ମୋର କମ୍ପ୍ଲିମେଣ୍ଟସ୍, ୱେଲ୍ ଡନ୍ ଆଣ୍ଡ ସାବାସ।
ଜେନେରାଲ ସାମନ୍ତ, ୟା ସହିତ ଯେଉଁ କଥା କୁହାଯାଉଥିଲା ଯେ ଏ ଯେଉଁ ପୁରା ତମାମ ସର୍ଜିକାଲ ଷ୍ଟ୍ରାଇକ୍, ଯାହାକୁ ନେଇକି ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା ଏବଂ କୌଣସି ପ୍ରକାରର ମିଲିଟାରୀ ଅପରେସନ ହେବା ଦରକାର, ଏଭଳି ଏକ ଚାପ କୁହନ୍ତୁ ବା ଗୋଟେ ପ୍ରକାର ଦାବି କୁହନ୍ତୁ ଦେଶବାସୀଙ୍କ ତରଫରୁ ଉଠିଥିଲା ଏବଂ ଉରି ଆଟାକର 11 ଦିନ ପରେ ଏ ପ୍ରକାର ପ୍ରତିଶୋଧ ଇଏ ସେନାର ଦକ୍ଷତାକୁ ପ୍ରତିପାଦନ କରୁଛି, କାହିଁକିନା ଯେଉଁ କଥା କୁହାଯାଉଥିଲା ଯାହା ପୂର୍ବରୁ ମ୍ୟାନମାରରେ ଯେଉଁ କଥା ହେଇଥିଲା, ପିଓକେରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା, ଇଏ ହେଇପାରିବ ନା, ଏକୁ ନେଇ ମଧ୍ୟ ଅନେକ ଆଶଙ୍କା ପ୍ରକାଶ କରୁଥିଲେ, କିଏ ତା ବିରୋଧରେ ମଧ୍ୟ ମତ ଦେଉଥିଲେ। କୋଉଭଳି ପରିସ୍ଥିତିରେ ଏଭଳି ଏକ ପଦକ୍ଷେପ ନିଆଯାଇଥାଇପାରେ ଏବଂ ଇଏ କୋଉଭଳି ଦକ୍ଷତା ଦର୍ଶାଉଛି ସେନାର?
ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଏବଂ ଅନ୍ୟ ମାଧ୍ୟମରେ ମୁଁ ଅଲରେଡ଼ି କହିସାରିଛି ଯେ ଆମର ଏ ଦକ୍ଷତା ଅଛି ଏବଂ ଏ ଦକ୍ଷତାର ପରିଚୟ ଦେବା ପାଇଁକା ଏଇଟା ହୁଏତ ଜନଗଣ ଚାହୁଁଥିଲେ, କିନ୍ତୁ ଏସବୁ ଉପରେ ଆପଣ ସନ୍ଦେହ କରିବା ଉଚିତ ନୁହଁ। ଲୋକମାନଙ୍କୁ ମଧ୍ୟ ଆମ ସେନାର ଦକ୍ଷତା କି ଆମ ସେନାର କେପେବିଲିଟି, ଏଇଭଳିଆ କମାଣ୍ଡୋ ଅପରେସନ୍, ଡିପ୍ ରେଡ୍ସ, ଯାହାକୁ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କହୁଛନ୍ତି ଏନେ, ଏସବୁ ଏବଂ କନଭେନସନାଲ ଅପରେସନ୍ ମଧ୍ୟ କରିବାକୁ, ଯେଉଁଟା ପ୍ରକୃତ ଯୁଦ୍ଧ ପ୍ରକ୍ରିୟା, ସେସବୁ ପାଇଁକା ଆମ ପାଖରେ ଯାହା ହତିଆର, ଯାହା ଆମ୍ୟୁନିସନ୍, ୟୁନିଟ୍ ପ୍ରିପେୟାର୍ଡନେସ୍ ସବୁ, ଯାହା ଫର୍ମେସନ୍ ପ୍ରିପେୟାର୍ଡନେସ୍ ଅଛି ପାକିସ୍ତାନ ପାଇଁ, ସେଇଟା ଯଥାର୍ଥ। ତେଣୁ ଏ କନଫିଡେନ୍ସ ଲୋକଙ୍କ ଉପରେ ଆସିବା ଉଚିତ ଯେ ଆମର armed forces, army, navy, air force ଏଥିପାଇଁ ପ୍ରସ୍ତୁତ ଏବଂ ଆମର ଯେଉଁ ଥ୍ରୀ ଚିଫ୍ସ ଏଇଟା ନିଶ୍ଚୟ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ କହିଥିବେ ଯେ ଆମେ କେତେ ପରିମାଣରେ ପ୍ରସ୍ତୁତ ଅଛୁ ଏବଂ ଆମ ସୈନ୍ୟମାନଙ୍କର ମନୋବଳ କେତେ ଅଛି, କାହିଁକିନା ମନୋବଳ is as important as weapons and equipment ମଧ୍ୟ। ତେଣୁ ସେ ବିଷୟରେ ଆଉ ଆମକୁ ଦର୍ଶାଇବା ଦରକାର ନାହିଁ କି ପରିଚୟ ଦେବା ଦରକାର ନାହିଁ। କିନ୍ତୁ ଗୋଟେ କଥା ମୁଁ ଏବେ ବି କହୁଛି, ଯେଉଁଟା ଜେନେରାଲ ମଲିକ କହିଥିଲେ 1999ରେ କି "We will fight with whatever we have and whichever manner we are." ତାମାନେ ସବୁବେଳେ ସବୁ ଜିନିଷ ପୁରାପୁରି ଥିବ ବୋଲି କିଛି କହିବାର ନାହିଁ, କିନ୍ତୁ ସରକାରକୁ ଭୁଲିବାର ମଧ୍ୟ ନୁହଁ କି କ'ଣ କ'ଣ କମି ଅଛି। କିନ୍ତୁ ଏ ସୋଲଜର ଷ୍ଟିଲ୍ ଫାଇଟ୍ସ। ତାକୁ ଖାଇବାକୁ ମିଳୁ ନ ମିଳୁ, ଦରମା ମିଳୁ ନ ମିଳୁ, ଯାହା ବି ନିର୍ଯାତନା ଥାଏ, ତା ସତ୍ତ୍ୱେ ସେ ଯୁଦ୍ଧ କରେ। ସେଇଟା ତାର ଧର୍ମ।
ନିଶ୍ଚିତ ଭାବରେ ଏବଂ ଭାରତୀୟ ସେନାର ଯେଉଁ ଇତିହାସ ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ତମାମ ଆପଣ ଯାହା କହୁଛନ୍ତି ଲିମିଟେସନ ତ ନିଶ୍ଚିତ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରଫେସନାଲ ଏକ୍ସେଲେନ୍ସ ଦେଖେଇଛନ୍ତି, ଯେଉଁଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ କରିକି, ଆପଣ ଯେହେତୁ କାଶ୍ମୀର ଆଗରୁ କାମ କରିଛନ୍ତି, ଡାଇରେକ୍ଟର ଜେନେରାଲ ଥିଲେ ରାଷ୍ଟ୍ରୀୟ ରାଇଫଲ୍ସରେ, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଅନେକ ଭିନ୍ନ ଭିନ୍ନ ପ୍ରକାର ପରିସଂଖ୍ୟାନ ଆସୁଛି ଯେ ଇଏ ରାତି 12:30ରୁ ଭୋର 4:30 ଭିତରେ ଅପରେସନ ଭିତରେ କ'ଣ ହେଇଥିବ। ପାଖାପାଖି କିଏ କହୁଛନ୍ତି ପାଞ୍ଚଟି, କିଏ କହୁଛନ୍ତି ସାତଟି ଯେଉଁ ଲଞ୍ଚ ପ୍ୟାଡ୍ ରହିଥିଲା ଟେରୋରିଷ୍ଟମାନଙ୍କ, ଯେଉଁଠି ସେମାନେ ଇନଫିଲ୍ଟ୍ରେସନ କରନ୍ତି, ଭାରତ ମଧ୍ୟକୁ ଅନୁପ୍ରବେଶ କରନ୍ତି।
ମୁଁ
ତ ଏକ୍ଜାକ୍ଟଲି କ'ଣ ହେଇଥିବ, କୋଉଭଳି କ୍ଷୟକ୍ଷତି ହେଇଥାଇପାରେ ଏତେ କମ ସମୟ ଭିତରେ?
I will explain. Issue ଏସବୁ ଅପରେସନ୍ ଆଗରୁ ଯାହା ପ୍ଲାନିଂ ହୁଏ, ଏକ ତ ଗୋଟେ section minute to minute information photograph ଦ୍ୱାରା ଡ୍ରୋନ୍ କି UAV ଉଡ଼େଇକରି ଏମାନଙ୍କୁ ଦେଉଥିବ ପ୍ଲାନିଂ ଷ୍ଟେଜ୍ରେ। ଆଗରୁ ତ ପ୍ଲାନ୍ ସବୁ ତିଆରି ହେଇଥିବ, କିନ୍ତୁ ଲାଷ୍ଟ ମିନିଟ୍ ଟୁ ମିନିଟ୍ କିଛି ପରିବର୍ତ୍ତନ ହେଇଛି କି ଟାର୍ଗେଟ୍ ଏରିଆର, ସେଗୁଡ଼ା ଏମାନଙ୍କୁ ଜଣେଇ ଦେଉଥିବେ। ତାପରେ ଏମାନେ ଯେଭଳି ଭାବରେ ଇନସର୍ସନ୍ କରିଥିଲେ ହେଲିକପ୍ଟର ଦ୍ୱାରା, ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଏଇଭଳି କାମ ଅନ୍ୟ ଜାଗାରେ ମଧ୍ୟ ଆମେ ଦର୍ଶେଇଥିବୁ, ଯେମିତିକି ଏମାନଙ୍କର ଯେଉଁ ଇଏ ଡାଇଭର୍ଟ କରିବାକୁ ଆଟେନସନ୍ ପାକିସ୍ତାନ ଆର୍ମିର ଯେ କେଉଁଠି ହେଉଛି। ହେଲିକପ୍ଟର ଶବ୍ଦ ଦୁଇ ତିନି ଜାଗାରେ ଏଇଭଳିଆ ସେମାନେ ଶୁଣିବେ ଏବଂ ଏଇଭଳି ଲ୍ୟାଣ୍ଡିଂର ମଧ୍ୟ ସବୁ ପ୍ରକାରର ତାଙ୍କୁ ଲକ୍ଷଣ ଦର୍ଶାଇବୁ ଆମେମାନେ। ତେଣୁ ସେମାନେ ଜାଣିପାରିବେନି ଯେ ଏକ୍ଜାକ୍ଟଲି କେଉଁଠି ଆଟାକ୍ ହେବ ଏବଂ ଲାଷ୍ଟ ମୋମେଣ୍ଟରେ ଯେଉଁଠି ଆମର ଆଟାକ୍ ହେବାର ପ୍ଲାନ୍ ଥିବ, ତାର ଅଲ୍ଟରନେଟ୍ ପ୍ଲାନ୍ ବି ଥାଏ। ଯଦି ଲାଷ୍ଟ ମୋମେଣ୍ଟରେ କିଛି ହେଇଯାଏ, ନ ହେଇପାରେ, ତାହେଲେ ଅଲ୍ଟରନେଟ୍ କେଉଁଠିକି ଯିବୁ। ତେଣୁ ସେ ଅନୁସାରେ ତାକୁ ଲ୍ୟାଣ୍ଡ କରିବେ ଏବଂ ଦିଆ ହୁଆ ହୁକୁମ ଅନୁସାରେ ଏବଂ ପ୍ଲାନ୍ ଅନୁସାରେ ଆଟାକ୍ ହେବ। ଆଟାକ୍ ହେଇକିରି ତାପରେ କେତେ ସମୟ ପରେ କେମିତି ଇନଫିଲ୍ଟ୍ରେଟ୍, ଏକ୍ସଫିଲ୍ଟ୍ରେଟ୍ କରିବେ, ସେଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଖାଲି ଆଟାକ୍ରେ ମସ୍ତ ରହିଯିବେ ଆଉ ଏକ୍ସଫିଲ୍ଟ୍ରେଟ୍ କରିପାରିବେନି, ତାହେଲେ ସମସ୍ତେ ମରିଯିବେ।
ନିଶ୍ଚିତ ଭାବରେ ଯାହା ରବିଶଙ୍କର ପ୍ରସାଦ ମଧ୍ୟ କହିଛନ୍ତି ଯେ ୱିଦାଉଟ୍ ସ୍କ୍ରାଚ୍ ଆମର ଯବାନ ମାନେ, ଆମର କମାଣ୍ଡୋ ମାନେ ଫେରି ଆସିଛନ୍ତି।
That clearly shows lower level leadership ସେ ୟୁନିଟ୍ର is an excellent disciplined ଏବଂ ଏଇଟାର ଏକ୍ସେଲେନ୍ସ ଆମର ଲୋକମାନେ ମଧ୍ୟ ଜାଣିବା ଉଚିତ ଯେ ଆମର ଲୋଅର ଲେଭେଲ ଲିଡରସିପ୍ ଯେଉଁ କ୍ୟାପ୍ଟେନ୍, ମେଜର ଏମାନେ ଅଛନ୍ତି ସେ ୟୁନିଟ୍ର, ସେମାନେ
ତାଙ୍କର ମନୋବଳ କେତେ ଦୃଢ଼ ରହିଛି। କିନ୍ତୁ ଯେଉଁ କଥା ଜେନେରାଲ ସାମନ୍ତ ମୁଁ ଜାଣିବାକୁ ଚାହୁଁଥିଲି ଯେ ଏତି କମ ସମୟ ଭିତରେ କୋଉ ଭଳି କ୍ଷୟକ୍ଷତି ସେମାନେ କରିଥାଇ ପାରନ୍ତି, ଯେଉଁ ଆତଙ୍କବାଦୀ ଶିବିର ଗୁଡ଼ିକ ରହିଛି?
100% ଯଥେଷ୍ଟ ଯଥେଷ୍ଟ କରିଥିବେ। ଖାଲି ମାରି ନଥିବେ ତାଙ୍କୁ, ଯେ ଗୁଳିରେ ମାରି ନଥିବେ, ଧ୍ୱଂସ କରିଦେଇଥିବେ। ସେ ଜାଗାର ବହୁତ କ୍ଷୟକ୍ଷତି ହେଇଥିବ, ସେଇଟା ଅତୁଳନୀୟ। ମୁଁ ଆଉ ସେଇଟା ଦୃଶ୍ୟରେ ପଛେ ହୁଏତ ଦେଖନ୍ତୁ, ଏସବୁ ୱାର୍ ହିଷ୍ଟ୍ରିରେ ଆସିବ। ଏଇନେ ହଠାତ୍ କିନି ମୁଁ କହିପାରିବିନି, କିନ୍ତୁ ଏତିକି ସମୟରେ ବହୁତ କିଛି ହେଇପାରିବ।
ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ, ୟାର କୁଆଡ଼େ ଭିଡ଼ିଓଗ୍ରାଫି କରାଯାଇଛି, ଚିତ୍ର ରହିଛି, ଠିକ୍ ସମୟରେ ଆବଶ୍ୟକତା ଅନୁଯାୟୀ ତାକୁ ଜାରି କରାଯିବ। ଯେଉଁ କଥାକୁ ଯେତେବେଳେ ପାକିସ୍ତାନ ଖଣ୍ଡନ କରୁଛି ଏଭଳି କିଛି ହେଇନାହିଁ ବୋଲି, ତ ସେଇ ସ୍ଥିତିରେ ମଧ୍ୟ ଏକଥା କୁହାଯାଉଛି ଏହାର ପ୍ରମାଣ ମଧ୍ୟ ସେନା ରଖିଛି ବୋଲି।
ଏଭଳି ଯୁଦ୍ଧରେ ସବୁବେଳେ ଆମେ ଭିଡ଼ିଓଗ୍ରାଫି ରଖୁ ଆମର ନିଜର ୱାର୍ ମେମୋରିଆଲ ପାଇଁ ଏବଂ ଆମର ଇଏ ପାଇଁକା, ହିଷ୍ଟ୍ରି ପାଇଁ।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ପୁରା ଯେଉଁ ଅପରେସନ ରହିଲା, ସବୁଠାରୁ ବଡ଼ କଥା ହେଉଛି ଦେଶବାସୀ ନେଇକି ଉତ୍ସାହିତ ଏବଂ ଖାସ କରିକି ସେନାର ମନୋବଳ ଉପରେ ଇଏ କେମିତି ପ୍ରଭାବ ପଡ଼ିବ, ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିବ କି? ଯେହେତୁ ଆତଙ୍କବାଦ ବିରୁଦ୍ଧରେ, ଖାସ କରିକି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୁଦ୍ଧରେ ଆମର ଲଢ଼େଇ 90 ଦଶକରୁ ଜାରି ରହି ଆସିଛି।
ଦେଖନ୍ତୁ, ଯେତେବେଳେ ଉରି ଆକ୍ରମଣ ହେଲା, ଉରି ଆକ୍ରମଣରେ ଆମେ ଯେଉଁ ସୈନ୍ୟକୁ ଯବାନଙ୍କୁ ହରେଇଲୁ, ତାପରେ ସମଗ୍ର ଦେଶବାସୀ କ୍ରୋଧାନ୍ୱିତ ହେଲେ। ଆଉ ବେଶୀ ଦିନ ଆଉ ଆ ପରେ ଆଉ ନୁହେଁ, ମାନେ ଏଇ ଯେଉଁ ଘଟଣାଟା ପୁରା ସାରା ଭାରତବର୍ଷରେ ସମସ୍ତଙ୍କ ମୁହଁରେ ଏଇଟା ଖେଳିଗଲା, ସମସ୍ତେ କ୍ରୋଧାନ୍ୱିତ ହେଲେ। ମୋଦି ତାର କିଛି ଦିନ ପରେ କେରଳରେ ଯେଉଁ ମିଟିଂ ହେଲା କୋଝିକୋଡ଼ରେ, ସେ ସେଠି କହିଲେ ଯେ ଆମ ଯବାନଙ୍କର ବଳିଦାନ ବ୍ୟର୍ଥ ଯିବନି ଏବଂ ୟୁଏନ୍ଓ ଜେନେରାଲ ଆସେମ୍ବଲିରେ ସେଠି ମଧ୍ୟ ଆମର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ସେଇଭଳି ପ୍ରସଙ୍ଗ ଉଠେଇଲେ। ଆ ଭିତରେ ଆମର ଯେଉଁ ପ୍ରକାର ପ୍ଲାନିଂ ହେବା କଥା, ସେ ପ୍ଲାନିଂ ଆର୍ମି ଡିଫେନ୍ସ ଲେଭେଲରେ ଚାଲିଲା ଏବଂ ଯେଉଁଟା ମିଲିଟାରୀ ଅପରେସନ୍ ହେବାର ରହିଥାଏ, ଯେଉଁ ପ୍ରକାରର ଏମଜିଓ ମାନଙ୍କ ସହିତ ସଲାସୁତୁରା କରିବାର ଥାଏ, ଥ୍ରୀ ଚିଫ୍ସଙ୍କ ସାଙ୍ଗରେ ସଲାସୁତୁରା କରିବାର ଥାଏ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏ ତାକୁ ଅସଲ ରୂପରେଖ ଦେବା ଲାଗି ସେ ବାରମ୍ବାର ୱାର୍ ରୁମ୍ରେ ଯାଇଥିଲେ ଏବଂ ତାପରେ
ଏବଂ କଥା ହେଉଛି ଯେ ଯାହା କୁହାଯାଉଛି ଯେ ପୁରା ସଠିକ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ, ପୁରା ଗୁଇନ୍ଦା ତଥ୍ୟ ନିଆଯାଇଥିଲା ଯେ କୋଉଠି କିଭଳି ଆତଙ୍କବାଦୀମାନଙ୍କ ଲଞ୍ଚ ପ୍ୟାଡ୍ ରହିଛି। କୁଆଡ଼େ ସପ୍ତାହେ ପୂର୍ବରୁ ହିଁ ଏଇ ନେଇକି ଯଥେଷ୍ଟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିଲା।
ଏଇଟା ଏ ପ୍ରସ୍ତୁତି ଯେଉଁ ଦିନ ଠାରୁ ଏଇ ଯେଉଁ ଉରି ଘଟଣା ଘଟିଲା, ତା ପୂର୍ବରୁ ଆମ ପାଖରେ ଠିକଣା ଥିଲା, କିନ୍ତୁ ତାର ଟାର୍ଗେଟର ସଠିକ ଠିକଣା ଏବଂ ତାର ଟିକିନିକି ଖବର ସବୁଗୁଡ଼ାକ ହାସଲ କଲା ପରେ ତାକୁ ୱାର୍ ରୁମ୍ରେ ବିଶ୍ଳେଷଣ କରାଯାଇ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ତାଙ୍କର ଯେଉଁ ପ୍ରକାର ପରାମର୍ଶ ରହିଛି, କୂଟନୈତିକ ସ୍ତରରେ ଯେଉଁ ପ୍ରକାର ପରାମର୍ଶ ଆବଶ୍ୟକତା ରହିଛି, ସବୁକିଛିକୁ ବିଚାର ଆଲୋଚନା କଲା ପରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା ଯେ ରାଜନୈତିକ ନେତା ବା ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର ପଦକ୍ଷେପ ନେଲେ, ସମଗ୍ର ଦେଶବାସୀ ତାକୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, କାରଣ ଏଭଳି ପଦକ୍ଷେପ ସାରା ଭାରତବର୍ଷ ପାଇଁ, ଭାରତବାସୀଙ୍କ ପାଇଁ ୱାସ।
ଆଜ୍ଞା, ନିଶ୍ଚିତ ଭାବରେ କୁହାଯାଉଛି ଯେ କୁଆଡ଼େ 90 ଦଶକରୁ ଯେତେବେଳେ କି କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ ହେଲାଣି, ସେ ସମୟଠାରୁ ବର୍ତ୍ତମାନ ସମୟ ଏଭଳି କୌଣସି ପଦକ୍ଷେପ, ଏଭଳି ଅପରେସନ କେବେ ବି ସେନା ପକ୍ଷରୁ କରାଯାଇନଥିଲା। ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି, ମନୋବଳ ଉପରେ କେତେ ପ୍ରଭାବ ପକାଇବ? କୁହାଯାଉଛି ଯେ କିଛି ଗ୍ରାଉଣ୍ଡ ଫୋର୍ସେସ୍ ଏବଂ ହେଲିକପ୍ଟର ବର୍ନ ପାରା କମାଣ୍ଡୋଜ, ସ୍ପେଶାଲ ଫୋର୍ସେସ୍ ଆମର ରହିଛନ୍ତି ପାରାଚୁଟ୍ ରେଜିମେଣ୍ଟର, ସେମାନେ ଗୋଟେ ପ୍ରକାର ସଫଳତା ଅର୍ଜନ କରିଛନ୍ତି ବୋଲି। ପୁରା ସେନା ଉପରେ, ପୁରା ଆର୍ମ ଫୋର୍ସେସ୍ ଉପରେ ୟାର କିଭଳି ମନୋବଳର ପ୍ରଭାବ ରହିବ?
ନିଶ୍ଚୟ ରହିବ, କାରଣ ସ୍ପେଶାଲ ଗ୍ରୁପ ଏଇ ଯେଉଁ ସେମାନେ କମାଣ୍ଡୋ ମାନେ ଯେଉଁ ପ୍ରକାରର ଟ୍ରେନିଂ ପାଇଛନ୍ତି, ଯେଉଁ ପ୍ରକାର ମନୋବଳ ରହିଛି, ତାଙ୍କର ମାନସିକ ଯେଉଁ ବଳ ରହିଛି, ସେ ସବୁକୁ ବିଶ୍ଳେଷଣ କଲେ ଜଣାଯିବ ଯେ ଏଭଳି ଗୋଟିଏ କଠିନ ଅପରେସନକୁ ସେମାନେ କିଭଳି 4 ଘଣ୍ଟା ଭିତରେ ସାରିଲେ। କାରଣ 7ଟି ଲଞ୍ଚିଂ ପ୍ୟାଡ୍, ଏବଂ ସାତଟି ଲଚିଂ ପଏଣ୍ଟରୁ ସେମାନେ ଯେତେବେଳେ ଭାରତକୁ ଚାଲି ଆସିଥାନ୍ତେ,
ତା ପୁଣି ପାକିସ୍ତାନ ଅକୁପାଇଡ୍ କାଶ୍ମୀରର ପାଖାପାଖି 3 କିଲୋମିଟର ଭିତରେ।
50 500 ଗଜ, 500 ମିଟରରୁ 3 କିଲୋମିଟର ଭିତରେ କିନ୍ତୁ ପ୍ରଶ୍ନ ଉଠୁ କଥା ହେଉଛି, ଯେତେବେଳେ କାର୍ଗିଲ ଯୁଦ୍ଧ ମଧ୍ୟ ହେଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ ପାର ନ ହେଇକି ଯୁଦ୍ଧ କରିବୁ।
ପର୍ଯ୍ୟନ୍ତ, ଆଜ୍ଞା।
କିନ୍ତୁ ଏଠି ଆମେ ପାକ୍ ଅକୁପାଏ କାଶ୍ମୀର ଭିତରେ ପ୍ରବେଶ କରି ସେଠି ଆତଙ୍କବାଦୀଙ୍କ ଶିବିରର ଏଭଳି ଧ୍ୱଂସ ବିଧ୍ୱସ୍ତ କରିଦେବା, ଏଇଟା ଗୋଟିଏ ନୂତନ ଶିହରଣ ଖେଳୁଛି ପୁରା ସାରା ଭାରତ ବର୍ଷରେ। ବର୍ତ୍ତମାନ ଆଜି ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଚ୍ୟାନେଲରେ ଏଇ ପ୍ରକାରର ମିଡିଆରେ ଆଲୋଚନା ହେଉଛି।
ଏବଂ ଏ ଶିହରଣ ଅଧିକା ଯୋଉମାନେ କି ଯୋଉମାନେ କି ୟୁନିଫର୍ମରେ ଅଛନ୍ତି, ଏ ଶିହରଣ ସେମାନଙ୍କ ଭିତରେ ଅଧିକ।
ଏବଂ ଆପଣ ରାସ୍ତାଘାଟରେ ଯାଆନ୍ତୁ, ରାସ୍ତାଘାଟରେ ମଧ୍ୟ
ଆମେ ଆଶା କରିବା ଯେ ୟା ଦ୍ୱାରା ଯୋଉ ଦକ୍ଷତା ରହିଛି ସେନାର ଆହୁରି ଅଧିକା ବଢିବ ମନୋବଳ ସହିତ।
ଯଦି ଦେଶବାସୀଙ୍କର ଆଶା, ବିଶ୍ୱାସ ଏବଂ ସହଯୋଗିତାରେ ସେନା ଶକ୍ତିମାନ ହୁଏ, କେବଳ ଅସ୍ତ୍ର ବଳରେ ନୁହଁ, ଏବଂ ଏଭଳି ସୁଯୋଗ ମଧ୍ୟ ଦିଆଯାଏ।
ଏବଂ ଏଭଳି ସୁଯୋଗ ବି ଦିଆଯାଏ। ଏଭଳି ସୁଯୋଗ ବି ଦିଆଯାଏ।
କଥା ହେଉଛି, ବର୍ତ୍ତମାନ ଯଦି ଏଇଭଳି ପରିସ୍ଥିତିରେ, ଉରି ପରିସ୍ଥିତି ପରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସମଗ୍ର ଭାରତବର୍ଷର ଯେଉଁ ଅଛନ୍ତି ସେନାବାହିନୀ, ଆର୍ମି, ନେଭି, ଏୟାରଫୋର୍ସର ମନୋବଳ ନିଶ୍ଚୟ ବଢିଛି ବୋଲି ଆମେ
ପ୍ରଫେସର ସୂର୍ଯ୍ୟ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁଭଳି ପରିସ୍ଥିତିରେ ଏଭଳି ଅପରେସନ ହେଲା, ଏଭଳି ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା ଏବଂ ତା ପରବର୍ତ୍ତୀ ଆଜି ଦିନ ତମାମ ଯେଉଁଭଳି କେନ୍ଦ୍ର ସରକାର ପୁରା ଯେଉଁ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ପଞ୍ଜାବ, ୱେଷ୍ଟବେଙ୍ଗଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କୁ ଅବଗତ କରାଯିବା, ସର୍ବଦଳୀୟ ବୈଠକ ଡକାଯିବା, ତା ସହିତ ବିରୋଧୀ ଦଳ ନେତାମାନଙ୍କୁ ଅବଗତ କରାଯିବା, ଯେଉଁଭଳି ଢଙ୍ଗରେ ଏକୁ ସାଙ୍ଗରେ ନେଇକି ଅପରେସନର ସଫଳତାକୁ ନେଇକି ସରକାର ଆଗକୁ ବଢ଼ିଲେ, ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ଗତକାଲି, ସେଇଟା ଆମର ଦକ୍ଷତା, ମାନେ ସେନାର ଦକ୍ଷତା, ପ୍ରତିବଦ୍ଧତା ଏବଂ ଶୃଙ୍ଖଳା, ଏ ତିନିଟାର କମ୍ବିନେସନକୁ ପ୍ରମାଣ କରିଛି ଯେ 70 ବର୍ଷ ହେଲା ଆମେ ଯେଉଁ ଚଞ୍ଚକତାର ଶିକାର ହେଇଥିଲୁ ଏବଂ ଗୋଟେ ନିଷ୍ପତ୍ତି ନେବାରେ ଯେଉଁ ଆମର ଦୁର୍ବଳତା ରହିଥିଲା, କାରଣ ଆମେ ନିଜକୁ ଗୋଷ୍ଠୀ ନିରପେକ୍ଷ ବୋଲି ଭାବୁଥିଲୁ, ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ କାହାର ମନରେ ଯେମିତି ନ ଆସୁ ଯେ ଭାରତ ଗୋଟେ ବଡ଼, ମାନେ ଭାରତ ଗୋଟେ super power in South Asia, ସେ ତାର ପଡ଼ୋଶୀମାନଙ୍କୁ ଧମକେଇକି ନ ରଖୁ। ଏଇ ଯେଉଁ ମାହୋଲ ଥିଲା, ସେ ମାହୋଲକୁ ଅନ୍ୟମାନେ କେହି ବୁଝନ୍ତୁ କି ନ ବୁଝନ୍ତୁ, ପାକିସ୍ତାନ ଭଲ ଭାବରେ ଜାଣିଥିଲା। କିନ୍ତୁ ଆମର ଯେଉଁ ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଆମମାନଙ୍କ ଭିତରେ ଯେଉଁ କନ୍ଦଳ, ତାକୁ ସେ ଆମର ଡୋମେଷ୍ଟିକ୍ କମ୍ପଲସନକୁ ସେ ଏକ୍ସପ୍ଲଏଟ୍ କରିକିରି ମଝିରେ ମଝିରେ ତୁହାକୁ ତୁହା ମୋଦି ଯଦିଓ ଗୋଟେ ନେଲେ ଷ୍ଟେପ୍ସ, ସେ ଷ୍ଟେପ୍ସକୁ ସେ ଭଲ ଭାବରେ ହୃଦୟଙ୍ଗମ କରୁଥିଲେ ମଧ୍ୟ ସେ ଯେଉଁ ପ୍ରେସରରେ ଅଛନ୍ତି, ତାଙ୍କ ସେନାବାହିନୀର ପ୍ରେସରରେ ସେ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ଯାହା ଘଟିଲା ଆପଣ ମାର୍କ କରିଥିବେ।
ଯଦି ରାଜନୈତିକ ଦୃଷ୍ଟିରୁ ଆପଣ ଦେଖିବେ, ଆପଣ ଯଦି ରାଜନୈତିକ ଦୃଷ୍ଟି ବିଶ୍ଳେଷଣ କରିବେ, ଇଏ ଗୋଟେ ପ୍ରକାର କମ୍ପଲସନ, ଗୋଟେ ପ୍ରକାର ଚାପ ମୋଦି ସରକାର ଉପରେ ମଧ୍ୟ ରହିଥିଲା ଯେ ଏମିତି କିଛି କରିବାକୁ ପଡ଼ିବ, ଯୋଉ କଥା କୁହାଯାଉଛି ଦଳ ଭିତରୁ, ଦଳ ବାହାରୁ, ପବ୍ଲିକ ଜନସାଧାରଣଙ୍କ ପକ୍ଷରୁ।
ମାନେ ମୋଦି କ୍ଷମତାକୁ ଆସିବା ପରେ ବୋଧହୁଏ 10-15 ଥର ଏଇ ଧରଣର ଇନକର୍ସନ ହେଇଛି ଆମର LOC। ସେମାନେ ଯଦିଓ 2004 ମସିହାରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ
ଆଜି ଯାହା DGMO ମଧ୍ୟ କହିଛନ୍ତି, କେବଳ ଏଇ ବର୍ଷ 20 ଥର ଅନୁପ୍ରବେଶ ଯେଉଁଭଳି ଉଦ୍ୟମକୁ ବିଫଳ କରାଯାଇଛି।
ତେଣୁ ବର୍ତ୍ତମାନ ଦେଖନ୍ତୁ ମୋଦିଙ୍କର କେମିତି ଗୋଟେ ଜିନିଷ ହେଲା, ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିବା କଥା, ଭାରତର ଦକ୍ଷତାର ସହିତ ଯେଉଁ ପରିବେଶ ସୃଷ୍ଟି କରିବା କଥା ସେ କଲେ। ଦ୍ୱିତୀୟ ଷ୍ଟେଜରେ ପାକିସ୍ତାନର ଆଟେନସନ୍ ଉରି ପରେ ସେ ସେନା ଆଡ଼ିକି ନ ଦେଇକରି ଇକୋନୋମିକ୍, ମାନେ ଇଣ୍ଡସ୍ ୱାଟର ଟ୍ରିଟି ଏବଂ ମୋଷ୍ଟ ଫେଭର୍ଡ ନେସନ୍ ଟ୍ରିଟି, ଏଗୁଡ଼ାକ ସବୁ ଯେଉଁ କନସେପ୍ଟ ଗୁଡ଼ାକ ପ୍ରତି ଡାଇଭର୍ଟ କଲେ ଆଟେନସନ୍, ଯେ ଇଣ୍ଡିଆ ଭାବୁଛି ଯେ ଗୋଟେ ଥାର୍ଡ ଡିଗ୍ରୀ ଇଫେକ୍ଟଟାକୁ ଦେବା ପାଇଁ କ'ଣ ନା ଏଗୁଡ଼ାକ ସବୁ ଗୋଟେ ଲୋ ପ୍ରୋଫାଇଲ ଇଣ୍ଡସ୍ ୱାଟର
ସମ୍ଭବତଃ ସେଇଥିପାଇଁ ସଫଳତା ମିଳିଲା ଏବଂ ସେଇଥିପାଇଁ ମଧ୍ୟ କେବଳ ଭାରତ ଭିତରୁ ନୁହେଁ, ଭାରତ ବାହାରୁ ବି ସମର୍ଥନ
ମନୋବଳ ଦୁର୍ବଳ ହେଇଗଲା। ସେ ତ ଭୁଲ ତ କରିଛନ୍ତି, ଜେନେରାଲ ଆସେମ୍ବଲିରେ ମଧ୍ୟ ମାଡ଼ ଖାଇଛନ୍ତି ଏବଂ ସାର୍କ ସମ୍ମିଳନୀକୁ ବାସନ୍ଦ କରିବା ପାଇଁ ତିନି ଚାରିଟା ବାହାରି ଆସିଲେଣି।
ଜେନେରାଲ ସାମନ୍ତ, ଆପଣଙ୍କୁ ଆସିବାକୁ ଚାହିଁବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଅପରେସନ ପରେ ଆଗକୁ କ'ଣ? ବର୍ତ୍ତମାନ ଯାହା ସ୍ଥିତି ଉପୁଜିଲାଣି, ଏକଥା ସ୍ପଷ୍ଟ ଭାବେ ଯଦିଓ ପାକିସ୍ତାନକୁ ଖଣ୍ଡନ କରୁଛି ଯେ ଏଭଳି କୌଣସି ଅପରେସନ କୁଆଡ଼େ, ଏଭଳି ସର୍ଜିକାଲ ଷ୍ଟ୍ରାଇକ୍ କୁଆଡ଼େ ହେଇନାହିଁ। ଏକଥା କୁହାଯାଉଛି ଯେ କେବଳ କ୍ରସ୍ ଫାୟାରିଂ ହେଇଛି ଏବଂ ଏଥିରେ ତାଙ୍କର ଦୁଇ ଜଣ ସୈନିକ ଶହୀଦ ହୋଇଛନ୍ତି ଏବଂ ଅନେକ ମଧ୍ୟ 9 ଜଣ ପାଖାପାଖି ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଏ ଜାଣିଶୁଣି ପାକିସ୍ତାନ ମନା କରୁଛି ନା ୟାରି ଆଢୁଆଳରେ ଯେହେତୁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ୟାର ଏକ ପ୍ରତିକ୍ରିୟା ବି ଦେଖିବାକୁ ମିଳିପାରେ, ଆମକୁ ତା ପାଇଁ ମଧ୍ୟ ତୟାର ହେବାକୁ ପଡ଼ିବ?
ଦେଖନ୍ତୁ, ପାକିସ୍ତାନର ଏଇ ଯେଉଁ ରିଆକ୍ସନ୍ ଯେ କିଛି ହେଇନି ବୋଲି, ଏ ଡିନାଏଲ୍ ମୋଡ୍ କିଛି ନୂଆ କଥା ନୁହଁ।
ଏ ଆଶା କରାଯାଉଥିଲା।
ଏଇଟା ଆଶା କରାଯାଉଥିଲା। ସେମାନେ କ'ଣ ମାନିବେ? ମାନିଲା ପରେ ପଞ୍ଜାବ ହେରିକାର ଲୋକ କ'ଣ ଏ ଆର୍ମିକୁ ରହିବାକୁ ଦେବେ? ଏଇ ଜେନେରାଲ ମାନଙ୍କୁ ସବୁ କ'ଣ କହିବେ? କହିବେ ଯେ ତମେ କ'ଣ ହାତରେ ଚୁଡ଼ି ପିନ୍ଧିଛ, ଭାରତ ଆସିକିରି ଏମିତି କରିଦେଲା, ତମେ କ'ଣ କରୁଛ ବୋଲେ ଗୋଟେ ବିଦ୍ରୋହ ଟାଇପ୍ର ମେଣ୍ଟାଲିଟି ମଧ୍ୟ ହେଇପାରେ।
ତ ସେଇ ଚାପରୁ ବର୍ତ୍ତିବାକୁ ଏଭଳି ଏକ ସଫେଇ ଦିଆଯାଉଛି।
କୁହାଯାଏ ଏବଂ ପବ୍ଲିକ ଡିମାଣ୍ଡ ଫର୍ ରିଆକ୍ସନ୍ ବହୁତ ହେବ। ଆମ ଭାରତରେ ଆପଣ ଦେଖନ୍ତୁ, ଗୋଟେ ଆତଙ୍କବାଦୀ ଘଟଣା ପରେ ପବ୍ଲିକ ରିଆକ୍ସନ୍ କିଛି କିଛି ହେଲା, ପାକିସ୍ତାନରେ ତ ବହୁତ ରିଆକ୍ସନ୍ ହେବ। କିନ୍ତୁ ମୋର ଧାରଣାରେ
କିନ୍ତୁ ଯୋଉ କଥା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି ଯେ Pakistan is open to using tactical devices, ଏସବୁ ଦୃଷ୍ଟିରୁ ଆମକୁ କିଭଳି ତୟାରୀ ପ୍ରସ୍ତୁତ ହେବାକୁ
ସେଇ କଥା ମୁଁ କହୁଛି। ମୁଁ କହୁଛି, ସେମାନଙ୍କର ରିଆକ୍ସନର ବିଭିନ୍ନ ପ୍ରକାରର ଇଏ ଅଛି। ଆମେ ସେସବୁ ୱାର୍ ଗେମ୍ କରିଛୁ, ଆମ ପାଖରେ ପ୍ଲାନ୍ ଅଛି ସେମାନେ କ'ଣ କ'ଣ ରିଆକ୍ଟ କରିପାରିବେ। ଲୋକାଲ ରିଆକ୍ସନ୍ କରିବେ କି ପଞ୍ଜାବ, ରାଜସ୍ଥାନ, ଗୁଜରାଟ ବର୍ଡ଼ରରେ କିଛି ବଡ଼ ଧରଣର, ମୁଁ ମିଲିଟାରୀ ରିଆକ୍ସନ୍ କଥା କହୁଛି, କରିବେ କି ଅତି ବେଶୀ ହେଲେ ସେମାନେ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ର ପ୍ରୟୋଗ କରିବେ କି କ'ଣ କରିବେ, ଆମେ ତାର ମଧ୍ୟ ଆମେ ୱାର୍ ଗେମ୍ କରୁ କି ଏସବୁ କେମିତି ହୁଏ, କ'ଣ ହୁଏ। କିନ୍ତୁ ମୋର ଯେଉଁ ଧାରଣା ପର୍ସନାଲ, ଆପଣ ଯେଉଁଟା ପଚାରିଲେ, ମୁଁ ଭାବୁଛି ଯେ ସେମାନେ ଲୋକାଲ ରିଆକ୍ସନ୍ କିଛି କରିବେ ଏବଂ ମୋବିଲାଇଜ୍ କରିବେ ଫୋର୍ସେସ୍କୁ ପଞ୍ଜାବ, ରାଜସ୍ଥାନ ଏସବୁ ଏରିଆରେ। ଆମେ ଅଲରେଡ଼ି ଲକ୍ଷଣ ଦେଖିସାରିଛୁ, ଗଣମାଧ୍ୟମକୁ ମଧ୍ୟ ଜଣା ପଡ଼ିଯାଇଛି ଯେ ତାଙ୍କର ଡିଫେନ୍ସିଭ୍ ଫର୍ମେସନ୍ 30 କୋର୍ ଏବଂ ଅନ୍ୟାନ୍ୟ ସେମାନେ ସବୁ ଅଲରେଡ଼ି ରାଜସ୍ଥାନ ଆଉ ପଞ୍ଜାବ ଆଡ଼କୁ
ଏବଂ ସେଇଥିପାଇଁ ମଧ୍ୟ କୁହାଯାଉଛି, ଯୋଉ ଖବର ଆସୁଛି ଗଣମାଧ୍ୟମରେ ଯେ ଆମର ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡର ପୁରା ଯୋଉ ତମାମ ବାହିନୀକୁ ମୋବିଲାଇଜ କରାଯାଇଛି, ବିଏସ୍ଏଫ ର ପୁରା ଗୁଜରାଟ ନେଇ କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ଛୁଟି ବାତିଲ କରାଯାଇଛି, ତ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଯଦି କୌଣସି
ଡିପ୍ଲୟମେଣ୍ଟ କରିଛନ୍ତି। ଆମେ ସବୁବେଳେ ଦେଖନ୍ତୁ, ଏସବୁ ପାଇଁକା ପ୍ରସ୍ତୁତ ହେବାକୁ ହିଁ ପଡ଼ିବ। ଆପଣ ଭାବିଛନ୍ତି ଯେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରେ ଆମେ ଭାବିବୁ କେମିତି ପ୍ରସ୍ତୁତ ହେବା? This a matter of routine preparedness. ଆମେ ପ୍ରସ୍ତୁତ ହେଇ ରହିଛୁ। ଆମକୁ ଇଣ୍ଟେଲିଜେନ୍ସ ଯଥେଷ୍ଟ ମିଳିଛି ଯେ ସେମାନେ କେଉଁ ଭଳିଆ କେଉଁ ଟ୍ରୁପ୍ସକୁ ମୁଭମେଣ୍ଟ କରୁଛନ୍ତି। ଏନେ ଦେଖିବାର କଥା ଗୋଟିଏ ଯେ ସେମାନେ ତାଙ୍କର ୱେଷ୍ଟର୍ଣ୍ଣ ଫ୍ରଣ୍ଟରୁ, that is Afghanistan ଫ୍ରଣ୍ଟରୁ ଫୋର୍ସେସ୍, ତାଙ୍କର ଯେଉଁ କେତେ ଗୁଡ଼ିଏ ଷ୍ଟ୍ରାଇକ୍ ଫର୍ମେସନ୍ ଏବଂ ଅନ୍ୟାନ୍ୟ ସେଠି ଡିପ୍ଲଏଡ୍ ଅଛନ୍ତି, ଚାରିଟା division to the best of my knowledge. ସେମାନେ ଏପଟକୁ କେବେ ମୁଭ୍ କରିବେ ଏବଂ କିପରି ଭାବେ ମୁଭ୍ କରିବେ, ସେଇଟାରେ ଦେଖିଲେ it's a game of chess.
ଆଜ୍ଞା, କିନ୍ତୁ ଏହା ସହିତ ଯୋଉ ଆଜ୍ଞା, ପ୍ରଫେସର ମିଶ୍ର।
ଛକା ପଞ୍ଜା।
ମୋର କହିବା କଥା, ଆମେ ସମସ୍ୟାଟାକୁ ବର୍ତ୍ତମାନ ତ ଯାହା ଘଟିଗଲା, କିନ୍ତୁ ଦେଖନ୍ତୁ, କାଶ୍ମୀର ହେଉଛି ଆମର ଅବିଚ୍ଛେଦ୍ୟ ଅଙ୍ଗ। Constitutionally it's a part of the state. କିନ୍ତୁ ଆପଣ ପାକ୍ ଅକୁପାଏଡ୍ କାଶ୍ମୀରକୁ ଆଜି ପର୍ଯ୍ୟନ୍ତ ପାକିସ୍ତାନର ଯେଉଁ ସାମ୍ବିଧାନିକ ମାନ୍ୟତା ଦିଆହେବା କଥା ଦିଆହେଇନି। ତେଣୁ ପାକ୍ ଅକୁପାଏଡ୍ କାଶ୍ମୀରରେ ଆଟାକ୍ କରିବା ବେଆଇନ ନୁହେଁ, ଯଦିଓ ଏଇଟା ଷ୍ଟ୍ରାଟେଜିକ୍ ତାଙ୍କୁ ୱିକ୍ କରିବାକୁ ହେଇଛି, କାରଣ ଆନ୍ତର୍ଜାତିକ ଆଇନ ଯେଉଁଟା ଇଣ୍ଟରନ୍ୟାସନାଲ ଲ ମଧ୍ୟ ପରମିଟ୍ କରୁଛି।
ଏକଥା ଆଜି ବାଂଲାଦେଶ ପକ୍ଷରୁ ମଧ୍ୟ କୁହାଯାଇଛି ଯେ all legal globally accepted right ରହିଛି ଭାରତୀୟର ଏଭଳି ପ୍ରତିକ୍ରିୟା।
ହଁ, ରହିଛି, ବାଂଲାଦେଶ ଯାହା କହିଲା। ଦ୍ୱିତୀୟ କଥା ହେଲା, 50ରୁ ଉର୍ଦ୍ଧ୍ୱ ମୁସଲିମ ରାଷ୍ଟ୍ର ଅଛନ୍ତି। ତେଣୁ ମୁସଲିମ ରାଷ୍ଟ୍ରମାନଙ୍କୁ ଆମେ ଯେଉଁ ଷ୍ଟେପ୍ସ ନେବା, ସେ ଷ୍ଟେପ୍ସ, କାରଣ ହଣ୍ଟିଂଟନ୍ ତାଙ୍କ ପୁସ୍ତକରେ ଲେଖିଛନ୍ତି, ଆଗାମୀ ଯୁଗର ଯୁଦ୍ଧଗୁଡ଼ିକ ଦେଶ ଦେଶ ଭିତରେ ହେବନି, ସଭ୍ୟତା ସଭ୍ୟତା ବିରୁଦ୍ଧରେ ହେବ।
କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ ପଚାରୁଥିଲି, ଯୋଉ କଥା ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ କ'ଣ ତ ଏକଥା କୁହାଯାଉଛି, ଆଜି ଯୋଉଭଳି 22ଟି ରାଷ୍ଟ୍ରର ଏନଭୟମାନଙ୍କୁ ଡାକିକି ବ୍ରିଫ କରାଯାଇଛି।
ମୁଁ ଆପଣଙ୍କୁ ମିଲିଟାରୀଲି କହିଲି, ମିଲିଟାରୀଲି କହିଲି, କିନ୍ତୁ ଆକ୍ଚୁଆଲି
ବର୍ତ୍ତମାନ ହେଲା ବୈଦେଶିକ ନୀତିଟାର ଯୋଉ ଗୋଟି ଚାଳନା ଏବଂ ଯୁଦ୍ଧ ନୀତିର ଯୋଉ ଗୋଟି ଚାଳନା,
ଯୋଉଟା କି ଭାରତ ଆରମ୍ଭ କରିସାରିଛି ଉରି ଆଟାକ୍ ପରେ, ତାକୁ ଆହୁରି ତୀବ୍ର କରିବାକୁ ପଡ଼ିବ।
ନାଇଁ, ତା ଭିତରେ ଗୋଟେ କନଭର୍ଜେନ୍ସ ଆସିବାକୁ ପଡ଼ିବ। ଆମେ we have to create sufficient image for us that we had to do. ଆଉ ଯେଉଁଟା ସେ କରିଛନ୍ତି, ଇଣ୍ଟରନ୍ୟାସନାଲ ପରମିଟ୍ସ this. ଏବଂ ଗୋଟେ ଲାଷ୍ଟ ଷ୍ଟେଜ୍ ଯେଉଁ ପ୍ରକାର ଅବସ୍ଥାରେ ଆମେ ପହଞ୍ଚିଲୁ, ଯାହା ଆପଣଙ୍କର ଆମେରିକାର ଗଣମାଧ୍ୟମ କହିଛି ଯେ ମୋଦିର ଧୈର୍ଯ୍ୟ ପରୀକ୍ଷା କରନ୍ତୁନି ନୱାଜ ଶରୀଫ ବା ପାକ୍ ଆର୍ମି।
ଆପଣ କହିବାକୁ
ଏଇ ଯେଉଁ କନସେପ୍ଟ ଗୁଡ଼ାକ ଏବଂ ଯୋଡ଼େ ମୁସଲିମ ରାଷ୍ଟ୍ର ଆମର ସାର୍କର ଆମକୁ ସପୋର୍ଟ କରିବା, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଇନ୍ ଆମର ଫରେନ୍ ପଲିସି ଆପାରେଟସରେ। ତେଣୁ ୟାକୁ ବାଲାନ୍ସିଂ କରି ଆମକୁ ଚାଲିବାକୁ ପଡ଼ିବ। ଆମେ ଏଇଟା ଯୁଦ୍ଧ ନୁହେଁ, ଆମେ ଯୋଉଟା କରିଛୁ preemptive attack ଯୋଉ କରିଛୁ,
ତ କୂଟନୈତିକ ପ୍ରକ୍ରିୟା ଯୋଉଭଳି ପାକିସ୍ତାନକୁ ଏକଘରିଆ କରିବାକୁ ଉଦ୍ୟମ ଆରମ୍ଭ ହେଇସାରିଛି, ଆପଣ ମୋଷ୍ଟ ଫେଭରେଟ ନେସନ କଥା କୁହନ୍ତୁ, ସେ ଷ୍ଟାଟସକୁ
ସେ ତ ଆଟେନସନ ଡାଇଭର୍ଟ ହଉଥିଲା, ମାନେ ଇଣ୍ଡସ୍ ଟ୍ରିଟି, ଏମଏଫଏନ୍।
ତ ବର୍ତ୍ତମାନ ଆମେ ଆଶା କରୁଛନ୍ତି ଯେ ଭାରତ ସରକାର ସେଭଳି କୂଟନୈତିକ ପ୍ରକ୍ରିୟାକୁ ଆହୁରି ତୀବ୍ର କରିବେ, ପ୍ରଫେସର ମିଶ୍ର?
କରାଯିବାର ଆବଶ୍ୟକତା ପଡ଼ିବ। ଆମେ ବର୍ତ୍ତମାନ ରିଟାଲିଏସନ କରିବୁନି, ଆମେ ସେଲ୍ଫ ଡିଫେନ୍ସରେ ରହିବୁ। ବର୍ତ୍ତମାନ ଆମେ ଆମର ଘର ଭିତରେ, କାରଣ ଆମେ ଯୋଉଠି ପଶିଛୁ ସେଟା ଆମର ଜାଗା, ଆମେ ସେଠି ପଶି ଆଟାକ୍ କରୁଛୁ। ଆମ ଘର ଭିତରେ ପଶିକିରି ଆମକୁ ସେଇଠୁ ଆଟାକ୍ କରୁଛନ୍ତି। ତେଣୁ ସେଠି ଯୋଉଟା ଆମେ କଲୁ ସେଟା ବେଆଇନ ନୁହେଁ ଆନ୍ତର୍ଜାତିକ ଆଇନରେ। ଦ୍ୱିତୀୟ କଥା ହେଲା, ଆମେ ଯୋଉଟାକୁ ଦେଖେଇଲୁ ଆମର କାପାସିଟି, ପାକିସ୍ତାନ ଜାଣିଲା ଯେ ଭାରତର ଏଇ ଶକ୍ତି ମଧ୍ୟ ଅଛି, ନେତୃତ୍ୱ ମଧ୍ୟ, ନୀତି ନେତୃତ୍ୱ ଏ ଦୁଇଟା ଯାକ ବର୍ତ୍ତମାନ ପାକିସ୍ତାନ ବିରୋଧୀ ହେଇଗଲାଣି, କାରଣ ଆମର ଆଭ୍ୟନ୍ତରୀଣ ବିଶୃଙ୍ଖଳା।
ଯୋଉଠି ନୀତି ନାହିଁ, କର୍ଣ୍ଣଲ ମହାପାତ୍ର, ଯୋଉଠି ନୀତି ନାହିଁ ସେଠି କିଛି ବି ଅନୀତି ହେଇପାରେ। ତ ଏକଥା କୁହାଯାଉଛି, ଯେହେତୁ ଆପଣ ମଧ୍ୟ ରେଜିମେଣ୍ଟ ଅଫ୍ ଆର୍ଟିଲାରୀରେ ଥିଲେ, ତ ସେଭଳି କୌଣସି, ଯେହେତୁ ଆଜି ଗୋଟେ ପ୍ରକାର ଖାଲି କରିବା ଆରମ୍ଭ କରାଯାଇଛି ପାକିସ୍ତାନ, ଗୁଜୁରାଟ, ରାଜସ୍ଥାନ ଏସବୁ ବର୍ଡରର ସୀମାବର୍ତ୍ତୀ ଲୋକମାନଙ୍କୁ, ତ ସେଭଳି କୌଣସି ଆର୍ଟିଲାରୀ ଫାୟାର ମଧ୍ୟ ହେଇପାରେ, ଏମିତି କିଛି ଆଶଙ୍କା ମଧ୍ୟ
ଦେଖନ୍ତୁ, କୌଣସି ଏକ୍ସନର ରିଏକ୍ସନ ରହିଛି। ତେଣୁ ଗୋଟେ ଦୃଷ୍ଟିରୁ ଆମେ ଯେଉଁ ଅଫେନ୍ସିଭ କଲୁ, ଯେଉଁ ଷ୍ଟ୍ରାଇକଟା କଲୁ, ତାର କାଉଣ୍ଟର ଅଫେନ୍ସିଭ ମଧ୍ୟ ସେମାନେ ନେବେ। ମିଲିଟାରୀ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମତଃ ସେମାନେ ଏଲ୍ଓସିରେ ଫାୟାରିଂ ରେଟ୍ଟା ବଢ଼େଇବେ, ଫାୟାରିଂଟା ବଢ଼େଇ ଦେବେ, ତାଙ୍କର ନିଜର ଯବାନ ନିଜର ଅସ୍ତ୍ରଶସ୍ତ୍ରକୁ ସୀମାନ୍ତକୁ ନେଇ ଆସିବେ ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖକୁ। ତାପରେ ସେକେଣ୍ଡଲି, ସେମାନେ ଭାରତୀୟ ସେନାର ଯେଉଁ ଆଇସୋଲେଟେଡ୍ ପୋଷ୍ଟ ଅଛି ବା କିଛି ନରମ ପୋଷ୍ଟ ଅଛି, ତାକୁ ସେମାନେ ଆକ୍ରମଣ କରିବା ଲାଗି ଚେଷ୍ଟା କରିବେ। ଯଦି ତାପରେ ସେମାନେ ଯେଉଁ ତାଙ୍କର ସ୍ଲିପର ୟୁନିଟ୍ ରହିଛି, ବିଶେଷ କରି ଭ୍ୟାଲିରେ, ତାକୁ ମଧ୍ୟ ଜଗେଇବେ, ଯେଉଁଟାକି ଭାରତ ବିରୁଦ୍ଧରେ କାର୍ଯ୍ୟ କରିବ। ଏବଂ ଆଉ ସଫ୍ଟ ଟାର୍ଗେଟ ଯେଉଁଠି ରହୁଛି, ଯୋଉଠି କି ଯୋଉ ପ୍ରକାର ଏରୋଡ୍ରମ୍ ରହିଛି, ପ୍ଲେନ୍ ରହିଛି, ଯୋଉ ଟ୍ରେନ୍ ରହିଛି ବା ଅନ୍ୟ କୌଣସି ଯୋଉ ସ୍ଥାନରେ ଅଳ୍ପ ପରିଶ୍ରମରେ ବେଶୀ ଲୋକ ମୃତ୍ୟୁବରଣ କରିବେ ଏବଂ ସାରା ପ୍ରଚାର ପ୍ରସାର ପାଇବେ, ସେଭଳି ପରିସ୍ଥିତିରେ ସେମାନଙ୍କୁ ନିଶ୍ଚୟ ସେ ଅଫେନ୍ସିଭ, କାଉଣ୍ଟର ଅଫେନ୍ସିଭ କରିବାକୁ ଚେଷ୍ଟା କରିବେ।
ତ ଏଭଳି ପରିସ୍ଥିତିରେ ଯେହେତୁ ମୋବିଲାଇଜେସନ ହଉଛି, ଆଜ୍ଞା, ଏକଦମ କମ୍ ଲାଷ୍ଟ କମେଣ୍ଟ।
ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ଆଗକୁ କ'ଣ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଆଗକୁ କ'ଣ ଖାଲି ସେନାବାହିନୀ କି ବୈଦେଶିକ କୂଟନୀତିଜ୍ଞମାନେ ସେମାନେ ହିଁ ବିଚାର କରିବେନି, ସେମାନେ ତ କରୁଛନ୍ତି ଏବଂ ମିଳିତ ଭାବରେ କରୁଛନ୍ତି, ଯେଉଁଟାକି ଗୋଟେ ଭଲ କଥା। ଦୁଇଟା ଜିନିଷ ଆମ ଆଗକୁ ଆସିଛି। First, decision making capability of our political system, ଗଭର୍ଣ୍ଣମେଣ୍ଟର କିଛି ନିଷ୍ପତ୍ତି ନେବାର ଯେଉଁ କ୍ଷମତା, ସେଇଟା ସେମାନେ ଦେଖେଇଛନ୍ତି, which is good. ଆଉ ଗୋଟେ କଥା ଆମକୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟା ଆମକୁ ଆଗକୁ ଦେଖିବାକୁ ପଡ଼ିବ, ଯେ ମିଳିତ ଭାବରେ ଉଦ୍ୟମ, ଆମର ଦେଶବାସୀ ନିଜର ଧର୍ମ, ନିଜର ଭାଷା ଏସବୁ ଭୁଲିକିରି, ପାର୍ଟିବାଜି ଭୁଲିକିରି, ପଲିଟିକ୍ସ ଭୁଲିକିରି କେମିତି ଏକଜୁଟ ହେଇ ଆମ ଦେଶର ଏଇ ଯୋଉ ପ୍ରକ୍ରିୟା
ଏକଜୁଟ ହେବା ଦରକାର ଆତଙ୍କବାଦ ବିରୁଦ୍ଧରେ, ଆତଙ୍କ ବିରୁଦ୍ଧରେ। ଏବଂ ଯୋଉ କଥା କୁହାଯାଉଛି ଯେ ଯାହା ଯୋଉ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଯୋଉମାନଙ୍କ ବିରୁଦ୍ଧରେ, ଯୋଉ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଖେଇ ପାରନ୍ତି। ଖାସ କରିକି ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟବାସୀ ହିସାବରେ ଆମେ ମଧ୍ୟ ଏ ଦିଗରେ ସତର୍କ ରହିବା ଦରକାର। ତ ଇଏ ତମାମ ଇଏ ସର୍ଜିକାଲ ଷ୍ଟ୍ରାଇକ୍ର ପରବର୍ତ୍ତୀ ସମୟରେ ଇଏ ମଧ୍ୟ ପରବର୍ତ୍ତୀ ତୟାରୀ ଯୋଉ ଆସୁଛି, ତ ଏ ଓଡ଼ିଶା ଭଳି ଉପକୂଳ ରାଜ୍ୟ ମଧ୍ୟ ସେ ଦିଗରେ ମଧ୍ୟ ପ୍ରସ୍ତୁତ ହେବା ଦରକାର। କେବଳ ସେନାବାହିନୀ ସ୍ତରରେ ନୁହେଁ, ସାଧାରଣ ଲୋକେ ମଧ୍ୟ ଆତଙ୍କବାଦ ବିରୁଦ୍ଧରେ କିଭଳି ଲଢ଼େଇକୁ ଆହୁରି ତୀବ୍ର କରିବେ, ସଚେତନ ହେବେ, ସେ ସମୟ ଆସିକି ମଧ୍ୟ ପହଞ୍ଚିଛି। ଅଶେଷ ଧନ୍ୟବାଦ, ସମୟ କମ୍, ଆଲୋଚନାକୁ ସାରିବା ଯୋଗ ଦେଇଥିବାରୁ ଜେନେରାଲ କେପିଡି ସାମନ୍ତ, କର୍ଣ୍ଣଲ ଶରତ ମହାପାତ୍ର ଏବଂ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।